Welcome back to our channel. Hi.
Hi.
ତ କ'ଣ କରୁଛୁ?
ଆରେ, ଚିଲି ପନିର ପାଇଁ କାଟୁଛି ପିଆଜ, କ୍ୟାପ୍ସିକମ୍, ତାପରେ ଅଦା, ରସୁଣ।
ହଁ, ତ ଆଜି ମୁଁ ଚିଲି ପନିର କରୁଛି। ତ ଚିଲି ପନିର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖିବି କେମିତି କ'ଣ ହେଉଛି। ତ ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରହିଥାନ୍ତୁ। କେମିତି କେମିତି ପ୍ରୋସେସିଂ ରହୁଛି ମୁଁ ଆପଣମାନଙ୍କୁ ସିରିଏଲ୍ ୱାଇଜ୍ ଦେଖେଇବି। ଏ ତ ଜଲ୍ଦି ଜଲ୍ଦି କର। ମୁଁ ସେପଟେ ଇଏପଟେ ପନିର, କ୍ୟାପ୍ସିକମ୍ ସବୁ କାଟିକି ରଖିଛି। ମୁଁ ସେପଟେ ପନିର ବି କାଟିକି ରଖିଦେଇଛି। ପିଆଜ ସେ କାଟୁଛି, ମୁଁ ପନିର ଫନିର ସବୁ କାଟିକି ରଖିଦେଇଛି। ବାକି ସେ କାଟି ସାରୁ, ମୁଁ ତା ଭିତରେ ସବୁ ଯୋଗାଡ଼ୁଛି ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତୁ ଜଲ୍ଦି କାଟୁନି, ଏତେ ସମୟ ଗୋଟେ କ'ଣ ଲାଗୁଛି ତତେ?
ଆରେ, ମୋ ହାତ କଟିଯିବ, ପୁଣି ହଇରାଣ।
ତୁ ହାତ କାହିଁ କଟିଯାଉଛି? ବାଗେଇ କାଟୁନୁ।
ଅଭ୍ୟାସ ନାହିଁ, କଟିଯିବ।
ହଉ, ସେ ଆମର ସାଇଜରେ ପିଆଜ ସବୁ ଏମିତି ସାଇଜରେ କଟା ହେବ, କ୍ୟାପ୍ସିକମ୍ ଏମିତି ସାଇଜରେ କଟା ହେବ, ପନିର ମୁଁ ଏଇ ସାଇଜରେ କାଟିଛି।
ଛୁରୀଟେ।
ବାକି ଆପଣଙ୍କୁ ଯଦି ଆଠୁ ବଡ଼ ସାଇଜ୍ ଦରକାର, ଆଠୁ ବଡ଼ ସାଇଜ୍ ବି କାଟିପାରିବେ। ବାକି ରସୁଣ ଏତିକି ଛୋଟ ଛୋଟ, ଆଉ ଅଦା, ଲଙ୍କା ଦୁଇଟା ମଝିରୁ ଦିଫାଳ କରିଦେବେ। ଆଉ ଏତିକି। ଆ ପରେ କ'ଣ କ'ଣ ଦରକାର ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଏଇଆ ତ
ଆଖି ପୋଡ଼ିଲାଣି।
ଜଲ୍ଦି ଜଲ୍ଦି କର, ପିଆଜ କାଟୁଛି ନା, ଆଉ ମୋ ଆଖି ବି ପୋଡ଼ୁଛି ବହୁତ ଜୋରେ। ଜଲ୍ଦି କରିବେ, ଲେଟ୍ ହେଲାଣି।
ଆରେ, ପନିକିରେ କାଟି ହଉନି, ସେ ଛୁରୀଟା ବି ଆଜି ଭାଙ୍ଗିଗଲା।
ବହୁତ ଦିନ ହେଇଗଲାଣି ନା ଛୁଟା, ତ ସେଥିଲାଗି
ସେ ଠିକ ଟାଇମ୍ ବେଳକୁ ଯୋଉଦିନ ମୁଁ କାଟିବି, ସେ ସେଇଦିନ ହିଁ ଭାଙ୍ଗିଗଲା।
ଧୋକା ଦେଇଦେଲା। ହଁ,
ମଣିଷ ତ ଧୋକା ଦଉନି ଆଉ ଛୁରୀ ତ ଜାଣିନି।
ପଏଣ୍ଟ କଥା ଗୁଡ଼ା କହିଦେଉଛୁ ନା ସେ ତ। ହଉ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଆମେ ଷ୍ଟାର୍ଟ କରିବା ଆମ ରେସିପି।
ରସୁଣଟା ସଇଲା, ଖାଲି ଅଦାଟା ରହିଲା। ହାତ କଟିଯିବ ନା, ଧୀରେ ଧୀରେ କରିବ।
ହଁ, ଧୀରେ ଧୀରେ କର, ବାକି ଦେଖି ଚାହିଁ କର। ଜଲ୍ଦି କର, କଲେ ଆମେ ଯାଇକି ଇଏ କରିବା। ଅଦାଟା କାଟି ସାରିଲା ପରେ ଆ ଦେହରେ କ'ଣ କ'ଣ ସବୁ ମୁଁ ମିଶେଇକି କରେ, ମୋ ପ୍ରସ୍ତୁତ ପ୍ରଣାଳୀ ମୋ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ କେମିତି ଲାଗୁଛି।
ହଁ, ଯୋଉ ରେଟ୍ରେ ପରିବା ରେଟ୍ ବଢିଲେଣି ନା ପନିର।
ନାଇଁ, ବାକି ପରିବା ହେଉଛି, ବାକି ଏବେ ବହୁତ ଦିନ ହେବ ଟିକେ ଚିଲି ପନିର, ଚିଲି କୋବି ଉପରେ ବହୁତ ମାଡ଼ ଚାଲିଛି, ନାଇଁ କି? ତ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି। ତ ଡେଫିନେଟଲି ମୋ ରେସିପି ଦେଖିଲା ପରେ ଆପଣ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ।
ଯଦି ଭଲ ଲାଗିଲା ରେସିପି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସିଓର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି। ତେଲ ଆମେ ଛାଣିବା ପାଇଁ ତେଲ ପକେଇଦେବା। ଯେହେତୁ ଆମେ ସଜାଡ଼ିନେ, ତ ତାକୁ ସିମ୍ କରିକି ରଖିଦେବା। ବାକି ଏଇଠିକି ଆଣୁନୁ ତାକୁ। ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କାଶ୍ମୀର ଚିଲି ପାଉଡ଼ର, ଟିକେ କରି ପାଉଡ଼ର, ଲାଷ୍ଟକୁ ପନିର ମସଲା ଟିକେ ବାକି ସ୍ଲାଇଡ଼ ପକେଇବା। ଗରମ ମସଲାଟା ଏବେ ପକେଇବାନି, ଲାଷ୍ଟକୁ ପକେଇବା। ଏବେ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର।
ପାଣି ପଡ଼ିବନି?
ନା, ପାଣି ପଡ଼ିବନି। ପାଣି ଯଦି ଦରକାର ଥିବ ଆପଣ ପକାଇବେ, ସେମିତି କିଛି ନେସେସରି ନୁହଁ ଆ ଦେହରେ ପାଣି ପକାଇବା, କାହିଁକିନା ପନିରଟା ଅଲରେଡ଼ି ଟିକେ ଇଏ ଥିବ, ପାଣି ଥିବ, ତ ଜରୁରୀ ନାହିଁ। ଯଦି ଆପଣଙ୍କର ଦରକାର ଥିବ କରିବେ। ଯଦି ବେଶୀ ପାଣି ମିଶେଇଲେ ପନିରଟା ଭାଙ୍ଗିଯିବ।
ପନିର ଭର୍ତ୍ତା ହେଇଯିବ ଆଉ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି ଟିକେ।
ଗରମ ହେଇଗଲାଣି, ହଁ, ତେଲ ଗରମ ହେଇଗଲାଣି। ଆମେ ଛାଣିବା ପାଇଁ ବର୍ତ୍ତମାନ
ଟିସୁଟା ଆଣିବାକୁ ଭୁଲିଗଲି।
ଛାଣି ହେଇଛି, ପୁରା କ୍ରଞ୍ଚି ଅଛି। ଏଇଟା ପୁରା କ୍ରଞ୍ଚି ଅଛି, ସେମିତି କ୍ରଞ୍ଚି ଟାଇପ୍ର କରିବେ। ବେଶୀ ଇଏ କରିବେନି, ନହେଲେ ପନିର ଗୁଡ଼ାକ ସ୍ମୁଥ୍ ଅଛି ନା, ଭାଙ୍ଗିଯିବ।
Tasty tasty. ହଁ,
ହ୍ୟାଲୋ, ତୋତେ ତ ପନିର ଭଲ ଲାଗେନି, ଆଉ ଟେଷ୍ଟି ଟେଷ୍ଟି କଣ କହୁଛୁ?
ଆରେ ମୁଁ ତା ଦେହରୁ ପିଆଜ ଆଉ କ୍ୟାପ୍ସିକମ୍, ଆରେ ନ ଭଲ ଲାଗୁ ୟାର, ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଖାଇଦେବି।
ତୋତେ ପନିର ଭଲ ଲାଗେ ନା? ତତେ ଜବରଦସ୍ତି ଖୁଆଇବି, ତତେ ଜବରଦସ୍ତି ଖୁଆଇବି,
କି ଜବରଦସ୍ତି କଥା!
ଜବରଦସ୍ତି ଖୁଆଇବି,
ଠିକ ମାମୁଁ ଆଗରେ ରୋଲ କରିଦଉଛ ନା?
ତତେ ଜବରଦସ୍ତି ଖୁଆଇବି, ଜବରଦସ୍ତି।
ମାମୁଁ ଆଗରେ ବହୁତ ରୋଲ ପକେଇ ଦଉଛ, ବାଧ୍ୟ ହେଇକି ମତେ ଖାଇବାକୁ ପଡୁଛି କାନ୍ଦୁଣି ଫାନ୍ଦୁଣି ହେଇକି।
ଛୁଆଟା ପନିର ଜମା ଖାଏନି, କ'ଣ କରିବ ବିଚରା।
ମୋ ଭଳିଆ କିଏ ପନିର ଖାଉନି, କମେଣ୍ଟ ମାଧ୍ୟମରେ ଜଣାଅ।
ଓହୋ, ଏ ଛୁଆ ପନିର ଖାଏନି।
ଏ ନା ଶୁଣୁ, ଲୋକ ଅଛନ୍ତି ଖାଆନ୍ତିନି, ମୁଁ ଏକା ବୋଲି ନୁହେଁ, ଲୋକ ଅଛନ୍ତି।
ଏ ତୁ ଏତେ ବଦଳି ଲୋକି ଦେଖେଇବ ନା, ଚୁପକିନା ପନିର ଖାଇବୁ।
ମୁଁ ଖାଇବିନି।
ଦେଖିଆନି କେମିତି ଖାଇବୁ,
ନାଇଁ କିଛି କହିବିନି।
ଦେଖିଆନି କେମିତି ଖାଇବନି,
ଟିକେ ମାମୁଁ ଆଗରେ କହିଦେବ, ମାମୁଁ ରାଗିକି ଖାଇବାକୁ ପଡିବ।
ଖାଇବନି ନା।
ମୁଁ ରୋଲ କରିଦେବି, ମୁଁ ଆଜି ଇଚ୍ଛା ହଉନି, ପେଟ କଣ ଶୋଇପଡି।
ଏ ମୋ ପାଖେ ପ୍ରୁଫ୍ ଅଛି, ଆଉ କିଛି କରିପାରିବୁନି, ପ୍ରୁଫ୍ ଅଛି। ହଉ ହଉ, ଜଲ୍ଦି ଜଲ୍ଦି ପନିରଟା ଛାଣିଲେ ତାପରେ ତମର କ୍ୟାପ୍ସିକମ୍ଟା ସ୍ଲାଇଟ୍ ଟିକେ ଛଣା, କାରଣ କ୍ୟାପ୍ସିକମ୍ଟା ଟିକେ କଞ୍ଚା ରହିବ ନା।
ଆଉ କଣ ଛଣା ହବ?
ପିଆଜଟା ତ ଭାଜି ହେଇଯିବ, କ୍ୟାପ୍ସିକମ୍ ଟିକେ କଞ୍ଚା ରହିବ ତ।
ଆକ୍ଚୁଆଲି ମାନେ କ୍ଷୀର ହିଁ ଖାଇବାକୁ ଭଲ ଲାଗେନି, ଆଉ ପନିରଟା କ'ଣ ଆଉ କୋଉଥିରୁ ତିଆରି, କେମିତି ତାକୁ ଖାଇଦେବି?
ନାଇଁ, କିନ୍ତୁ ପନିର ଟେଷ୍ଟ ଅଲଗା, କ୍ଷୀର ଟେଷ୍ଟ ଅଲଗା।
ଆରେ ନାଇଁ, ସେଇ କ୍ଷୀରରୁ ତିଆରି ନା, ବସ୍ ଟିକେ ଅସନା ଲାଗେ ଆଉ
ଅସନା କ୍ଷୀରଟା ତ ଅସନା ଜିନିଷ ନୁହଁ।
ଖାଇନି। ନୁହେଁ, ବଟ୍ ମତେ ଭଲ ଲାଗେନି।
ସେମିତି କହିବାକୁ ଗଲେ ମତେ ବି ପସନ୍ଦ ନୁହଁ, ବାକି ଆଡଜଷ୍ଟ।
ଆଡଜଷ୍ଟ, ବିଶ୍ୱାସ କରିବନି, ଘରେ ଥିଲାବେଳେ
କଥାରେ ନାହିଁ, କଥାରେ ନାହିଁ, କଥାରେ ନାହିଁ, ଯେ ଦେଶ ଯାଇ
ଫଳ ଖାଲି।
ରୁହେ।
ନା ନା, ବିଶ୍ୱାସ କରିବନି, ଘରେ ଥିଲାବେଳେ ମମି କ'ଣ କରିବ ନା, ମମି, ମୁଁ ପନିର ଖାଉନଥିବି, ମମି, ମୁଁ ପନିର ଖାଉନଥିବି, ମମି କ'ଣ କରିବ ନା, ମୁଁ ଏମିତି ବସିକି ଖାଇବାକୁ, ମମି ଆସିବ ପାଖରେ ବସିବ, ମୁଁ ଜାଣି ଶୁଣିକି ନା ପନିର ଖାଇବିନି, ଯଦି ଆଳୁ ଖାଇବି କି କ'ଣ ଖାଇବି, ସିଧା ଏମିତି ବେକ ମୁଣ୍ଡକୁ ମାରିବ, ମାନେ ବାଜିବ ପୁରା ଅଲଗା ରେଟ୍ରେ। ତାପରେ ଇଆଡ଼େ କାନ୍ଦ ହଉଥିବ, ଇଆଡ଼େ ଠିଆ ହଉଥିବ ଭାଇ, ସେ ମାନେ ଅଲଗା ଟାଇପ୍ର। ସେଥି ଯୋଗୁଁ ମୁଁ କ'ଣ କରେ ନା, ଯୋଉଦିନ ପନିର ଫନିର ହେଇଥିବ, ମୁଁ ମାନେ ଅଲଗା ମାନେ ଜଲ୍ଦି ଜଲ୍ଦି ଖାଇକି ଉଠିକି ପଳେଇବି, କ'ଣ ନା ମୋର ଆଜି ଇଚ୍ଛା ନାହିଁ, ନହେଲେ ଖାଇବିନି, ମୋର ଆଜି ଇଚ୍ଛା ନାହିଁ, ଏମିତି ରୋଲ ପକାଏ।
ଆଚ୍ଛା, ତାହେଲେ ତ ମମିକି ଏ ଭିଡ଼ିଓଟା ଦେବା ପାଇଁ ପଡ଼ିବ।
ନାଇଁ, ମମି ଜାଣିଛି, ମମି ଜାଣିଛି,
ନାଇଁ ନା, ଏତେ ଓଲା ରୋଲ ପକାନା ତ, ଜମା ତ ମମି ଜାଣିନି।
ମମି ଜାଣିଛି, ଜାଣିଛି କି ମୁଁ ପନିର ଫନିର ଖାଏନି, ସେ ଜାଣିଛି।
ଜାଣିଛି, କିନ୍ତୁ ଏମିତି ଯୋଉ ଓଲା ରୋଲ
କିନ୍ତୁ କିନ୍ତୁ ମତେ ବହୁତ ଥର ଭୁଆଁ ବୁଲେଇଛ ତମମାନେ ସବୁ। ପିଠା ଦେହରେ ଛେନା ପୁର ଦିଆଯାଇଥିବ, ମତେ ଖୁଆଇ ଦେଇଛ। ମୁଁ ଥରେ କହୁଛି, ଆରେ ମାଉସୀ, ଏଇଟା କଣ ପୁରଟା ଏମିତି ଏମିତି ଲାଗୁଛି, ନଡ଼ିଆଟା କଣ ଏମିତି ଏମିତି ଲାଗୁଛି ନା, ସେ ନଡ଼ିଆଟାକୁ ଫୁଟିଆ ହେଇକି ଏମିତି ହେଇକି ସେମିତି ହେଇଛି।
ଏ ମୁଁ ଜାଣିନି।
ମୁଁ କହିଲି ହଁ ହେଇଥିବ, ଟେଷ୍ଟି ଲାଗୁଛି, ହେଇଥିବ ଆଉ। ନା ନା ନା, ଛେନା ଛେନା ଲାଗୁଛି, ମୁଁ ଜାଣିପାରିଲିନି। ତା ପରଦିନ
ମାମୁଁ କହିଲେ କି ଇଚ୍ଛା, ତୁ ଯୋଉ ସେଦିନ ଖାଇଥିଲୁ ସେଟା କଣ କହିଲୁ, ସେ ଯୋଉ ପୁରଟା ଦିଆହେଇଥିଲା, ଦେଖିଲା ବେଳକୁ ଛେନା ପୁର ଦିଆହେଇଥିଲା। ମାନେ ଏମିତି ମୁଁ ହଜାର ଜାଗା ଭୁଲ ହେଇଛି।
ବାସ୍ ବାସ୍, ସେ ଲାଗି ସବୁ ଜିନିଷ ଭଲ ଲାଗୁ ନ ଲାଗୁ ଖାଇବାକୁ ପଡ଼େ।
This is not life.
ଭାଇ, ଏବେ ତ ତୁ ପୁଣି ମୋ ଆଗରେ ଖାଇସାରିଲାନି।
ମାମୁଁ ଆଗୁଛନ୍ତି ଖାଇବାକୁ ବାଧ୍ୟ। ମମି କଣ ଘରେ ଖାଏ? ବେଳେ ମମି ହାବୁଡ଼ରେ ଯେତେବେଳେ ପଡ଼ିଯାଏ ଆଉ କଣ କରିବି,
କି ଦୁଃଖ!
ଖାଇବାକୁ ପଡେ। ବହୁତ ଦୁଃଖ ମୋର, ଦୁଃଖ କହିଲେ ସରିବନି।
ହଉ, କି ଗରମ ଲାଗୁଛି।
ଅଜାଙ୍କୁ କହିଲି, ଅଜା, ରୋଷେଇ ଘରେ ସବୁ ଘର ଠିକ୍ ଅଛି, ରୋଷେଇ ଘରେ ବହୁତ ଜୋର ଗରମ ହେଉଛି, ଏସି ଲଗେଇଦିଅ। ଅଜା କହିଲେ, ରୋଷେଇ ଘରେ ଏସି, ବାଥରୁମରେ ଲଗେଇଦବା।
ଏ ଫୁଟିବ, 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 ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା, କଣ? ଏ ଫୁଟିବ, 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 ସାଇଡ୍। ଏ ଫୁଟିବ, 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 ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା। କୋଉଠି ଠିଆ ହେଇଛୁ?
ଏ ଭଗବାନ, କୋଉଠି ଚୁଲା, ସେ କୋଉଠି ଠିଆ ହେଇକି ପକଉଛନ୍ତି?
ନିଜେ ନିଜେ ଦେଖିଲେ କୋଷ ଦୂରରେ ଠିଆ ହେଇଛୁ, ରୋଷେଇ ହଉଛି କୋଉଠି, ତୁ କୋଷ ଦୂରରେ ଠିଆ ହେଇଛୁ।
ମୋ ଘରେ ଖାଲି ପଡିଯିବ।
ଦେ ଠିଆ ହେଇଛୁ।
ବାକି ଗୁଡା
ମାଲୋ।
ହଁ ନା, ମୁଁ ତ ଜାଣିଛି ରୋଷେଇ କରିନି, ତମେ ରୋଷେଇ କରିକି ବି ଏମିତି ଡରୁଛ, ମାନେ କୋଉ ରେଟ୍ର ପିଲା।
ରୋଷେଇ କରିବା କଣ ତେଲ ଭିତରେ ହାତ ପଶିଗଲି।
କ୍ୟାପ୍ସିକମ୍ ଛଣା ହଉଛି, କୋଉ ରେଟ୍ରେ ସେ ପକଉଛନ୍ତି।
ଏ କ୍ୟାପ୍ସିକମ୍ ମଞ୍ଜି ଗୁଡା ଖୁସି ହୁଏ।
କ୍ୟାପ୍ସିକମ୍ଟା କାହିଁ ମଞ୍ଜି ହେଲା ତ ପଚାରୁନ, କାହିଁ ମଞ୍ଜି ହେଲା କ୍ୟାପ୍ସିକମ୍ ଭିତରେ?
କ୍ୟାପ୍ସିକମ୍ କେମିତି ହେଇଥାନ୍ତା ନହେଲେ?
ଓହୋ, ସେଇଟା ବି ସତ କଥା ଯେ। ଏ ପକୁଡ଼ି ଭଳିଆ ଦେଖାଯାଉଛି ପୁରା।
ସୁନ୍ଦର ଟେଷ୍ଟି ଦେଖାଯାଉଛି, ଟେଷ୍ଟି।
ୟାମି ୟମି ହେଇଗଲା ଟିକେ ନା ବୋଧେ।
ସେ ଟିକେ ସ୍ଲାଇଡ୍ ଟିକେ ଛଣା ହବ। ତାପରେ
ତେଲ ଏକ୍ସେସ୍ ହେଇଯାଇଥିବ ନା?
ପକେଇଦେବା। ତେଲ ତ ପିଇଦବ, ବାକି ଆଉ କ୍ୟାପ୍ସିକମ୍ ଗୁଡ଼ାକ ଥୁଆ ହବ ନା।
ତାପରେ।
ହୁଁ, କ୍ୟାପ୍ସିକମ୍ ଗୁଡ଼ା ଟିକେ ଏମିତି ଟାଇପ୍ର ହେଇଯିବ, ଏମିତି ଟାଇପ୍ର, ଏଇ ଟାଇପ୍ର ସବୁଗୁଡ଼ା ଟିକେ ସେଇ ଟାଇପ୍ର ହେଇଗଲେ କାଢ଼ିଦେବା। କାହିଁକିନା କ୍ୟାପ୍ସିକମ୍ ପ୍ରାୟତଃ ଲୋକଙ୍କୁ, କେତେ ଲୋକଙ୍କୁ ଭଲ ଲାଗେ, କେତେ ଲୋକଙ୍କୁ ଭଲ ଲାଗେନି ତ।
ମତେ ତ ସେଇଟା ହିଁ ଭଲ ଲାଗେନି।
କୋଉଟା ପନିର କ୍ୟାପ୍ସିକମ୍? ପିଆଜ।
ଆ ଭିତରେ କହିବାକୁ ଗଲେ ପିଆଜଟା ଛଡ଼ା ମତେ ଆଉ କିଛି ଭଲ ଲାଗେନି।
ତତେ ପିଆଜ ତ କଞ୍ଚା ପିଆଜ ଭଲ ଲାଗେ, ଭଜା ପିଆଜ ଭଲ
ନାଇଁ, କଞ୍ଚା ପିଆଜ ଭଲ ଲାଗେ ବୋଲି କଣ ମୁଁ ଖାଲି କଞ୍ଚା ଚୋବେଇ ନା କଣ?
ମାନେ ତୁ ବେଶୀ ଭଲ ପାଉ କଞ୍ଚା ପିଆଜ।
ହଁ, ସେମିତି ମାନେ କଣ ଗୋଟେ ଏମିତି।
ଯେମିତି କି ଦହିବରାରେ ପିଆଜ ହଉ।
ପିଆଜ ଟିକେ ଅଧିକ ନହେଲେ ସେଇଟା ଟେଷ୍ଟ ଲାଗେନି। ଅଧିକ ଟିକେ ପିଆଜ ନ ପଡ଼ିଲେ ଟେଷ୍ଟ ଲାଗେନି।
ମତେ କିନ୍ତୁ ଦହିବରାରେ ଟିକେ ସେଉ ଅଧିକ ନହେଲେ ଭଲ ଲାଗେନି।
ଆକ୍ଚୁଆଲି ମତେ ପିଆଜ ହିଁ ଭଲ ଲାଗେନି। ନା ନାଇଁ, ପିଆଜ ହିଁ ଏତେ ଖାସ୍ ଲାଗେ, ବାସ୍ ଏତେ ବି ନୁହେଁ।
ନା, ମତେ ପିଆଜ ଭଲ ଲାଗେ, ମାନେ ଚଳିଲା ମାନିଆ, ଏତେ ନୁହଁ। ତ ଆମର କ୍ୟାପ୍ସିକମ୍
ଭଗବାନ, କି ଗରମ! ବର୍ଷା ହେଇକି ବି ଏତେ ଜୋରେ ଗରମ ହଉଛି।
ବହୁତ ଜୋର ଗରମ ଲାଗୁଛି।
ସଇଲା, ହେଇଗଲା।
ହଁ, କ୍ୟାପ୍ସିକମ୍ ଛଣା ସରିଲା। ଏବେ ଆମେ ଷ୍ଟାର୍ଟ କରିବା ଆଗକୁ। ଭଗବାନ, ଇରିଟେଟ୍ କରିସାରିଲେଣି ଦୁଇଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ସରିଲା। ବର୍ତ୍ତମାନ ଏଇ କଡ଼େଇଟା ଆମେ କାଢ଼ିଦେବା।
ଛୋଟ ଅଛି ସେଥିପାଇଁ ସେଇଠି।
ଆଉ ଗୋଟେ କଡ଼େଇ ବସେଇବା, ଗ୍ୟାସ୍ ଫ୍ଲେମ୍ ଜୋରରେ ଦେବା। କଣ କରୁଥିଲେ?
ମୁଁ କହିଲି ମୋ ଅଜାଙ୍କୁ ଫୋନ କରେ, ଯୋଉ ଚିଲି ପନିର ଖାଇବେ ନା, ମୋ ଫୋନଟା ହିଁ କାଇଁ? ଆରେ ମୋ ଫୋନ କାଇଁ?
ମୁଁ ଆ ଦେହରେ ଫାଷ୍ଟ, ମୋର ମନେ ନାହିଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, ଫାଷ୍ଟ କଡ଼େଇରେ ତେଲ ନେଇଯାଇଛି ଅଳ୍ପ ଟିକେ। ତାପରେ ଅଦା ରସୁଣ ପକେଇକି, ଲଙ୍କା ପକେଇକି ପିଆଜ ବର୍ତ୍ତମାନ ଭାଜୁଛି।
ବର୍ତ୍ତମାନ ଆମେ ପିଆଜକୁ ଏମିତି ଭାଜିବା, କିଛି ସମୟ ଭାଜିବା। ପିଆଜ ଆମର ହାଲକା ଟିକେ ଭାଜି ହେଇଛି। ଏବେ ଆମେ କ୍ୟାପ୍ସିକମ୍ ପକେଇଦେବା। ହାତ ଅଏଲି ବହୁତ ହେଉଛି, ଟିସୁ ୟୁଜ୍ କରିବେ। ଅଏଲି ବହୁତ ହେଉଛି ନା, ଯେତେ ଟିସୁ ୟୁଜ୍ କରିବେ ସେତେ ଭଲ। ଆକୁ ଆଉ ଟିକେ ହାଲକା ଭାଜିବା। ତାପରେ ଆମେ ପନିର ପକେଇଦେବା। ଗୋଟେ ହାତରେ କରିବାକୁ ପଡ଼ୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି।
ମୁଁ ଆସିଷ୍ଟାଣ୍ଟ କହୁଛି
ବର୍ତ୍ତମାନ ଆସିଷ୍ଟାଣ୍ଟ ମୋର ବେଜି ଅଛନ୍ତି, ବେଜି ମାନେ ବିଜି ଅଛନ୍ତି। ଆଉ ମୋ ଆସିଷ୍ଟାଣ୍ଟ ବର୍ତ୍ତମାନ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆସିଷ୍ଟାଣ୍ଟ ବର୍ତ୍ତମାନ ସନ୍ତୁଳା ପାଇଁ କଟାକଟି କରୁଛନ୍ତି। ସନ୍ତୁଳା କିଏ ଖାଇବେ?
ଅଜା।
ହଉ,
ଅଜା ଟିକେ ଡାଇବେଟିସ୍ ଲୋକ ନା, ତାଙ୍କୁ ଚିଲି କୋବି, ଚିଲି ପନିର
ସେମାନେ ଯେତକ ଅଏଲି ଫୁଡ, ବେଶୀ ମସଲା ମସଲି ସେ ଖାଇବେନି।
ସେ ଖାଇବେନି।
ତ ବର୍ତ୍ତମାନ ଇଏ ଆମର ଚାଲିଛି। ଆ ଦେହରେ ଆମେ ବର୍ତ୍ତମାନ ସବୁ ମସଲା ମସଲି ପକେଇବା। ଟିକେ ଆ ଦେହରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା।
ଭାରତ ମସଲା,
ୟା ଭାରତ ମସଲା ଏ କୋଉଠି ଦେଖୁଛି
ଭାରତ ମସଲା, ହଳଦୀ,
थोड़ा सा हल्दी पाउडर, थोड़ा, ये ऑप्शनल है, अगर आपको नहीं चाहिए तो नहीं डालना। ମାନେ କି ଆପଣଙ୍କୁ ଯଦି ଦରକାର ଆପଣ ପକେଇ ପାରିବେନି। ଟିକେ ଜିରା ଲଙ୍କା ଗୁଣ୍ଡ, ଦେନ୍
ଜିରା ଲଙ୍କା ଗୁଣ୍ଡ, ପନିର ମସଲା,
ପନିର ମସଲା। ତାପରେ ଆମେ ପକେଇବା
ଚିଲି ସସ୍।
ୟାକୁ ଏଇନା ଟାଇମ୍ ଲାଗିବ ଆସିବା ପାଇଁ। ଜଲ୍ଦି ଏଇ ଜଲ୍ଦି ଆସିଛି ରେ। ୱାଓ, ଆରେ ଏତେ ସାରା ଅଛି କିନ୍ତୁ ବାହାରିଲା ବେଳକୁ ଟାଇମ୍ ଲାଗୁଛି।
ଏ ସେମିତି ଏ ସସ୍ଟା ହିଁ ବାହାରେନି, ଆଉ ଯେତେବେଳେ ବାହାରିବ ମେଞ୍ଚେ ହେଇକି ବାହାରିବ।
ହଁ, ଚିଡ଼ି ଲାଗିଲାଣି, ଇରିଟେଟ୍ ଲାଗିଲାଣି, ଇରିଟେଟ୍। ବାସ୍ ହେଇଗଲା।
ବାସ୍। ତାପରେ
ତାପରେ ଡାଲିବା ମାନେ ପକେଇବା ଆମେ ଟମାଟୋ ସସ୍। ଏଇଟା ଟିକେ ଅଧିକ ପକେଇବା ଯେହେତୁ ଚିଲି ପନିର ହେଉଛି।
ଚିଲି ପନିର ହଉଛି।
ତ ବର୍ତ୍ତମାନ ଆମେ ଆକୁ ଘାଣ୍ଟିବା। ଇଏ ହଉ ହଉ ଆ ଦେହରେ ଆଉ କେତେଟା ଜିନିଷ ପକେଇବା। ଏଇଟା ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶେଇଛି। ତାପରେ ସ୍ଲାଇଟ୍ ଟିକେ ଲୁଣ ପକେଇବା, ନର୍ମାଲ ଲୁଣ।
ଆଚ୍ଛା,
ଦେନ୍
ଗରମ ମସଲା, ଚାଟ୍
ଟିକେ ଚାଟ୍ ମସଲା, ତାପରେ ଟିକେ ଗରମ ମସଲା, ଦେନ୍
ଗରମ ମସଲା, ମରିଚ।
ଗୋଲମରିଚ। ଏଇଟା ଅଳ୍ପ ପକେଇବେ, ଯାହାକୁ ଯେତିକି ପସନ୍ଦ। ଆପଣଙ୍କୁ ଯଦି କମ୍ ପସନ୍ଦ ଦେନ୍ କମ୍ ହିଁ ପକେଇବେ।
ଗୋଲମରିଚ ତ ମୋତେ ଜମା ବି ପସନ୍ଦ ନୁହଁ, ତାହେଲେ ଜମା ପକେଇବା କଥା ନୁହେଁ।
ଗୋଲମରିଚଟା ପକେଇଲେ ତା ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ଗୋଲମରିଚ ପଡ଼େ। ଆଉ ବାକି ଗୋଟେ ଜିନିଷ କ'ଣ ଗୋଟେ ରହିଲା ତାର, ମୁଁ କ'ଣଟା ଗୋଟେ ପକେଇବା ପାଇଁ ଭୁଲିଗଲି।
ବିଟ୍ ଲୁଣ।
ୟେସ୍।
ମୁଁ ଟିକେ ଘାଣ୍ଟି ଦଉଛି।
ଲାଇଟ୍ ଟିକେ ପଡ଼ିବ।
ଲାଗିଗଲାଣି ସବୁ।
କରୁଛି, ଅଲରେଡ଼ି ହେଇଗଲାଣି ନା ତ। ଅଲରେଡ଼ି ଆମର ଚିଲି ପନିର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ପୁରା ସନ୍ତୁଳା ପାଇଁ ଚଲେଇଛନ୍ତି ପୁରା ଫୁଲ୍ ଅନ୍ ପ୍ରୋସେସିଂ।
ମତେ ରୋଷେଇ ବାସ କିଛି ଆସେନି।
ହଁ, ହଉ, ସେତିକି ତ ଯଥେଷ୍ଟ।
ବର୍ଷା ହେଲା ବୋଧେ।
ବର୍ଷା ପକେଇଲାଣି।
ଏଇଟା କେତେ ପଡ଼ିବ? ଯୋଉ ମୁଗ ଡାଲି, ମୁଗ।
ମୁଗ କପ୍ ନେଇ ଆସୁନୁ, କପ୍ରେ ଇଏ କରି ପକେଇଦେବୁ।
ମେଘ ପକେଇଲା।
ହଉ।
କଣ?
ଆଉ ପେସେନ୍ସ ପାଉନି, ଜଲ୍ଦି ଜଲ୍ଦି ବସ।
ଏଇଟା ଜଲ୍ଦି ହେଇଯିବ।
ହଁ, ସନ୍ତୁଳା ତ କମ୍ ଟାଇମ୍ ଲାଗେ।
ଏତିକି।
ଥାଉ, ଆଉ ଟିକେ ଦେ, ଆଉ ଟିକେ ଦେ।
ଏତିକି ଟିକେ କାଇଁ ରହିବ ଏତିକି।
ଲୁଣ ହଳଦୀ ପକା।
ଏତିକି।
ଆଉ ଟିକେ ଦେ। ଥାଉ ଥାଉ ଥାଉ।
ଉଗି ଦେଖିକି ମଧ୍ୟ ଉଗିଗଲା।
ନାଇଁ, ଠିକ୍ ଅଛି। ଆଉ ଟିକେ ହଳଦୀ ପଡ଼ିବ ମୋତେ ଲାଗୁଛି। ହୁଁ, ଲୁଣ ଠିକ୍ ଅଛି, ହଳଦୀ ଆଉ ଟିକେ ପଡ଼ିବ। ଏତେ ନାହିଁ, ଆଉ ଟିକେ କମା, ଆହୁରି କମା। ଥାଉ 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 ଥାଉ। ହୁଁ, ବାସ୍।
ଏଇଟା ଆଗରୁ ମୁଁ ଟୋଟାଲି ଏବେ ବି ମୁଁ ଏଇଟାକୁ ଖୋଲି ପାରେନି ଜମା। ଏବଂ ଖୋଲିବି କେମିତି ଦେବି କେମିତି ବାକି। ଆରେ ଫ୍ୟାନ୍ ବନ୍ଦ କର।
ହଁ, ଫ୍ୟାନ୍ ବନ୍ଦ କରିଦେଉଛି।
ନା ନା, ବନ୍ଦ କରିଦିଅ।
ଏଇଟା କଭର୍ କରିଦେ, କଭର୍ କରିଦେ, ବାକି ସବୁ ଜିନିଷ ଥୁଆଥୁଇ କରିଦେ।
ଏ ଲୋକ ଏଇ ଟମାଟୋ ସସ୍ ଖାଲି କେମିତି ଖାଆନ୍ତି, ଭଲ ଲାଗେ?
କେଜାଣି, ମତେ ମତେ ବି।
ମତେ ତ ଜମା ବି ଭଲ ଲାଗେ। ଫାଷ୍ଟ ନର୍ମାଲ ସବୁ କୋଉଥିରେ ଖାଉଛନ୍ତି, କେମିତି ଟେଷ୍ଟ କରୁଛି। ୟମି।